ଏସବୁ ଚାଲି ଆକଳନ ଚାଲିଛି। ବ୍ୟାଙ୍କ ଖୋଲିଲା ପରେ ଜଣାପଡ଼ିବ ସବୁ।
ଭୁବନେଶ୍ୱର ମହାନଗର ନିଗମରେ ପୌର ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ଇନ୍ଦିରା ପାର୍କ, ଇମ୍ଫା ପାର୍କ ପରେ ବିର୍ସା ମୁଣ୍ଡା ଏବଂ ତେଲୁଗୁ ବସ୍ତିରେ ବୁଲୁଛନ୍ତି ସୁଲୋଚନା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଜୋରଦାର କ୍ୟାମ୍ପେନ୍, କାରଣ ତିନି ଚାରୋଟି ସ୍ଥାନ ବୁଲି ସାରିଛନ୍ତି ସୁଲୋଚନା ଦାସ। ସାଙ୍ଗରେ ଅଛନ୍ତି ସ୍ଥାନୀୟ ବିଧାୟକ ରହୁଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ଯିଏ ଅଛନ୍ତି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ସହିତ ମଧ୍ୟ ପଦ୍ମଜା ପ୍ରିୟଦର୍ଶିନୀ ମଧ୍ୟ ରହିଛନ୍ତି, ଯିଏ କର୍ପୋରେଟର ପ୍ରାର୍ଥୀ। ତେଣୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି, ପାର୍କ ପରେ ବସ୍ତି, ବସ୍ତି ପରେ ବିଭିନ୍ନ ଏରିଆ ବୁଲୁଛନ୍ତି। ମ୍ୟାଡ଼ାମ୍ ସୁଲୋଚନା ଦାସ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଜୋରଦାର କ୍ୟାମ୍ପେନିଂ ହେଉଛି, ତେଣୁ ତାର ଭିତରେ ମଧ୍ୟ ଆପଣ ଲୋକଙ୍କୁ ଭେଟୁଛନ୍ତି।
ହଁ, ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଆପଣ ଦେଖନ୍ତୁ, ଆଉ ସମୟ କମ୍ ରହିଛି, ତେଣୁ ଆମେ ସବୁ ଯେଉଁ ବସ୍ତି ଗୁଡ଼ିକ ଅଛି ସେଠିକି ଯାଉଛୁ, ଯେଉଁଠି ସବୁ ମା ମାନେ ରହିଛନ୍ତି, ଗ୍ୟାଦରିଂ ରହିଛି, ସେଠିକି ମଧ୍ୟ ଯାଉଛୁ। ଆଜି ଏଇ କ୍ରମରେ ଆମେ 38 ନମ୍ବର ୱାର୍ଡ଼କୁ ମଧ୍ୟ ଆସିଥିଲୁ। ଏଇଠି ଆପଣ ଦେଖନ୍ତୁ, ମା ଭଉଣୀମାନଙ୍କର ଆଉ ଗୁରୁଜନମାନଙ୍କର କିଭଳି ଭାବରେ ଉତ୍ସାହ ରହିଛି। ତାଙ୍କ ସହିତ ମିଶିଲୁ, ତାଙ୍କର ଆଶୀର୍ବାଦ ନେଲୁ, ଘର ଘର ମଧ୍ୟ ବୁଲିବୁ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଯେହେତୁ ଆପଣଙ୍କ ୱାର୍ଡ଼ରେ ଆଉ ଜଣେ ଅସନ୍ତୁଷ୍ଟ ପ୍ରାର୍ଥୀ ଥିଲେ, ଆପଣ ତାଙ୍କୁ ମନେଇଲେ, କେତେ ଚ୍ୟାଲେଞ୍ଜ ଥିଲା?
ନିହାତି ଭାବରେ ଆମର ସେ ଅପା ଆମର ନିଜର, କୌଣସି ସେ ଟିକେ ରାଗି ଯାଇଥିଲେ, କିନ୍ତୁ ସେମିତି କିଛି ନାହିଁ। ସେ ଆମ ସହିତ ଆଗରୁ ବି ଥିଲେ, ଏବେ ବି ଅଛନ୍ତି। ସେ ଦଳରେ ଆଗରୁ ଥିଲେ, ସେ କେବେ ବି ଦଳ ବିରୁଦ୍ଧ କିଛି କରିବେନି। ସେ ପୁଣି ଆମ ପାଖକୁ ଫେରି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ ନିର୍ବାଚନ ଲଢୁଛନ୍ତି, କେତେ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ଏଇ ୱାର୍ଡ଼ରେ? ବିଜେଡି କାହା ସାଙ୍ଗେ ଫାଇଟ୍ ହେବ ଆପଣଙ୍କର?
କିଛି ଚ୍ୟାଲେଞ୍ଜ ନାହିଁ, ଯେହେତୁ
କିଛି ଚ୍ୟାଲେଞ୍ଜ ହିଁ ନାହିଁ। ବିଜେଡି ହିଁ ବିଜେଡି, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନିଜେ ଅନନ୍ତ ନାରାୟଣ ଜେନା ଅଛନ୍ତି। ଆଜ୍ଞା, ଆପଣ ତ ବର୍ତ୍ତମାନ ସଭା ପରିଚାଳନା କରୁଥିଲେ, ଏଠି ବର୍ତ୍ତମାନ କ'ଣ ରହିଛି, ଫିଲ୍ଡ କେମିତି ରହିଛି ଆଉ କ'ଣ କହିକି ଆପଣ ଲୋକଙ୍କୁ ଭୋଟ
ଆପଣ ଦେଖୁଥାନ୍ତୁ କେମିତି ମାତ୍ରାରେ ମହିଳାମାନେ ଆସିଛନ୍ତି, କେମିତି ମାତ୍ରାରେ ଲୋକମାନଙ୍କର ଆଗମନ ଅଛି। ତେଣୁକରି ଏଠି ସମସ୍ତେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍, କାରଣ ଏ ଅଞ୍ଚଳର ଅନେକ ଉନ୍ନତି କାର୍ଯ୍ୟକ୍ରମ ହେଇଛି। ସେ ଉନ୍ନତି କାର୍ଯ୍ୟକ୍ରମକୁ ଲୋକମାନେ ଦେଖି ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଯେ ପ୍ରାର୍ଥିନୀ ହେଇଛନ୍ତି ପଦ୍ମଜା ପ୍ରିୟଦର୍ଶିନୀ ଜେନା, ତାଙ୍କ ପ୍ରତି ସମସ୍ତଙ୍କର ରହିଛି ଶ୍ରଦ୍ଧା ରହିଛି ଏବଂ ସମସ୍ତେ ଭଲ ପାଇବା ରହିଛି।
ସନ୍ତୁଷ୍ଟ ରହିଛନ୍ତି ବହୁତ ଲୋକ, ଯଦି ଆମକୁ ପ୍ରାର୍ଥୀ ଥିଲେ ତାକୁ କେମିତି ମନିଆ ହେଉଛି?
ନାଇଁ, ସିଏ ଆଜି ୱିଡ୍ର କରିଛନ୍ତି ତାଙ୍କ କୃତଜ୍ଞତା। ସିଏ ମଧ୍ୟ ତାଙ୍କର ଆସି ସେ ସାମିଲ ହେଇଛନ୍ତି ଏବଂ ଆଉ ଜଣେ ମଧ୍ୟ ଏଠି ଲିଟନ, ସିଏ ଭଉଣୀ ବି ମଧ୍ୟ ଏଠି ଆଜି ପ୍ରଚାର କରିବା ସାମିଲ ହେଇକି ମଧ୍ୟ ସିଏ ଆଜି ହେଲେ ଯିବେ ୱିଡ୍ର କରିବା ପାଇଁ। ତେଣୁ ପ୍ରାୟ ଏଠି କେହି ନାହାନ୍ତି। ଆମର ଯେଉଁ ଇଏ ଅଛି, ସେ ନିଶ୍ଚିତ ରୂପେ ବିପୁଳ ସଂଖ୍ୟାରେ ବିଜୟ ତାଙ୍କର ହେବ।
ଆପଣ ନିଜେ ଆଜି ୱିଡ୍ର କରିବେ ଯେଉଁ କଥା କହୁଛନ୍ତି ଯେ ଦଳ ଆପଣଙ୍କୁ ମନେଇ ପାରିଲା?
ଦଳ ଆପଣଙ୍କୁ ମନେଇନି, ଦଳ ମୁଁ ନିଜେ ନିଜେ ଜାଣିଛି ଯେ ଆମର ବିଜେଡ଼ି ଆମର ରହିବା ଦରକାର। ମୁଁ ସେଥିପାଇଁ ଦେଖିଲି ସମସ୍ତେ ଯେତେବେଳେ ବିଜେଡ଼ି ସମର୍ଥନ ଆମେ କରୁଛୁ, ଆମେ ବିଜେଡ଼ିକୁ ଛାଡ଼ିକି କାହିଁ ଯିବୁ? ଆମେ ସେଇଥିପାଇଁ ଏକାଠି ସବୁ ହେଲୁ। ମୁଁ ମୋ ନିଜକୁ ନିଜେ ଚିନ୍ତା କଲି, ମୁଁ ୱିଡ୍ର କରିକି ଦଳକୁ ମୋର ସଶକ୍ତିକରଣ କରିବି।
ଲଢୁଥିଲେ କ'ଣ ପାଇଁ?
ମୁଁ ଲଢୁଥିଲି, ମୁଁ ମୋର ଲଢୁଥିଲି ପର୍ସନାଲ ଲଢ଼ିବା ପାଇଁ। ମୁଁ ଯେତେବେଳେ ଜାଣିଲି ଯେ ସମସ୍ତେ ମୋତେ ବି ସପୋର୍ଟ କରିବେ, ମୁଁ ଯେଉଁଥିପାଇଁ ଚାହୁଁଛି ସେ କାମ ମୋର ପୂରଣ ହେଇଗଲା। ଯେଉଁ କାମ ପାଇଁ ଆମ ରାସ୍ତାଘାଟ ଯେଉଁ କାମ ସବୁ କରାହେବ ବୋଲି ସମସ୍ତେ ତ ଏକଜୁଟ ହେଲେ ସେ କାମ କରିବା ପାଇଁ ଚିନ୍ତା କଲେ, ସେଥିପାଇଁ ମୁଁ ମିଶିଗଲି।
ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ
ଭୁବନେଶ୍ୱର ମହାନଗର ନିଗମରେ ପୌର ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ନୟାପଲ୍ଲୀର ତ୍ରିନାଥ ବସ୍ତିରେ ସଭା କରୁଛନ୍ତି ସୁଲୋଚନା। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦରାୟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।